ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 6 ତାରିଖ, 2021 ମସିହା ସୋମବାର, ବିଛା 21 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ର 2ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଚତୁର୍ଥୀ ତିଥି ଭୋଗ। ଆଜି ଧନୁଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଏଥିସହ ଆଜି ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 2ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ଉତ୍ତରାଷାଢ଼ ନକ୍ଷତ୍ର। ଆଜି ଘାତଚନ୍ଦ୍ର ରହୁଛି ତୁଳା ଏବଂ କୁମ୍ଭ ରାଶିର ଏବଂ ଆଜି ଘାତବାର ରହୁଛି ମିଥୁନ ରାଶିର। ଆଜି ଆଗ୍ନେୟ କୋଣକୁ ଯାତ୍ରା ନିଷେଧ ଅଟେ। ଆଜି ପୋଟଳ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 11 ମିନିଟ୍ରୁ 7ଟା 33 ମିନିଟ୍ ପର୍ଯ୍ୟନ୍ତ, ଦିବା 9ଟା 5 ମିନିଟ୍ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7ଟା 41 ମିନିଟ୍ରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 2ଟା 42 ମିନିଟ୍ରୁ 3ଟା 34 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଅଶୁଭ ସମୟରେ ରାହୁକାଳ ଆଜି ରହୁଛି ପ୍ରାତଃ 7ଟା 33 ମିନିଟ୍ରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ପ୍ରାତଃ 7ଟା 33 ମିନିଟ୍ରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି ବାରବେଳା ରହୁଛି ଦିବା 2ଟା 20 ମିନିଟ୍ରୁ 3ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି ରାତ୍ର 9ଟା 59 ମିନିଟ୍ରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତ୍ତିକା ମେଷ 3/1। ଆଜି ଶୁକ୍ଳପକ୍ଷର ନବମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଆଜି କୌଣସି ନା କୌଣସି ଜାଗାରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଛାତ୍ରଛାତ୍ରୀମାନଙ୍କୁ ଆଜି ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। କର୍ମଜୀବୀମାନେ ଆଜି ସୁରୁଖୁରୁରେ ନିଜର କାର୍ଯ୍ୟ ସମ୍ପାଦନ କରିବେ। ମନରେ ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଳସ୍ୟତା କରିବେ ଏବଂ ଗୃହିଣୀମାନେ ଆଜି ଧର୍ମ କାର୍ଯ୍ୟରେ ନିଜର ସମୟ ଅତିବାହିତ କରିବେ। ଯେଉଁମାନଙ୍କର ଦ୍ୱିଜା ମେଷ, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୃତ୍ତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ବାଦ ବିବାଦ ଜନିତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଯାନବାହନ ଚଳାଚଳ କଲେ ଆପଣ ସାବଧାନତା ଅବଲମ୍ବନ କରିବେ। ଆଜି ଧନ କ୍ଷତି ହେବାର ସମ୍ଭାବନା ଅଛି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିବେ। ଯେଉଁମାନଙ୍କର ମୃଗଶିରା ବୃଷ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମ ପ୍ରତି ବିମୁଖ ରହିବେ ଏବଂ ମହିଳାମାନେ ଆଜି ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଆଜି ସତର୍କତାର ସହ ନ ଚଳିଲେ କୌଣସି ବାଦ ବିବାଦ ଭିତରକୁ ଟାଣି ହୋଇଯିବାର ସୂଚନା ଅଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶିବ ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଯେଉଁମାନେ ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ଆର୍ଥିକ ସ୍ଥିତିରେ ସ୍ଥିରତା ବଜାୟ ରହିବ। କ୍ୟାରିୟର ଲାଗି ଦିନଟି ଆପଣଙ୍କର ଅନୁକୂଳ ରହିବ। ଆଜି ପରିଶ୍ରମର ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଅସ୍ଥିର ମନା ହେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟ ହେବେ। ଯେଉଁମାନଙ୍କର ଆଦ୍ରା ମିଥୁନ, ସେମାନଙ୍କ ପାଇଁ ଆଜି ଦିନଟି ଅଧିକ ଶୁଭ ଫଳଦାୟୀ ରହିବ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି।
ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ଯଶ, ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆପଣଙ୍କ ବକ୍ତବ୍ୟରେ ଆଜି ସମ୍ମୋହନର ଶକ୍ତି ରହିବ ଏବଂ ଚାଲିଚଳନ ବ୍ୟବହାର ଆଜି ସର୍ବଜନ ଆଦୃତ ରହିବ। ଶରୀରରେ ସୁସ୍ଥତା ଏବଂ ପରିବାରର ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଯେଉଁମାନଙ୍କର ପୁଷ୍ୟା କର୍କଟ, ସେମାନେ ଆଜି ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି କୁଶଳୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ତାପସ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି କେନ୍ଦ୍ରାପଡ଼ାରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ ଡେଭଲପମେଣ୍ଟ କେବେ ଅଛି ଏବଂ ବର୍ତ୍ତମାନ ସମୟ କ'ଣ ଅଛି ଏବଂ କ'ଣ ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ତେବେ ତାପସ ବାବୁ, ଯଦି ଆପଣଙ୍କ କୁଣ୍ଡଳୀକୁ ଆମେ ତର୍ଜମା କରୁଛେ, ତେବେ ଆପଣଙ୍କର ତୁଳା ଲଗ୍ନ ଆସୁଛି ଏବଂ ରାଶି ଆସୁଛି ଆପଣଙ୍କର ବୃଷ ରାଶି। ତ ବର୍ତ୍ତମାନ ଯଦି ମୁଁ ପ୍ରଫେସନାଲ୍ ଲାଇଫ୍କୁ ଆପଣଙ୍କର ଦେଖିବି, ତ ବର୍ତ୍ତମାନ ଆପଣଙ୍କର 2023 ମସିହା ପର୍ଯ୍ୟନ୍ତ ପ୍ରଫେସନାଲ୍ ଲାଇଫ୍ରେ ଡେଭଲପମେଣ୍ଟର ଚାନ୍ସେସ୍ ହିଁ ନାହିଁ। ଆପଣ ଯେଉଁ ଜାଗାରେ ବର୍ତ୍ତମାନ କାମ କରୁଛନ୍ତି, ନିଜ ମନକୁ ସ୍ଥିରତାର ରଖିକି ସେଇ ଜାଗାରେ କାର୍ଯ୍ୟ କରୁଥାନ୍ତୁ। 2023 ମସିହା ପରେ ଆପଣଙ୍କ କର୍ମରେ ଡେଭଲପମେଣ୍ଟ ହେବ ଏବଂ ବର୍ତ୍ତମାନ ସମୟ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଖରାପ ରହିଛି। ରାହୁ ମହାଦଶା ବର୍ତ୍ତମାନ ସ୍ଥିତ ହେତୁ ଆପଣଙ୍କର ଇନକମ୍ ଅପେକ୍ଷା ଖର୍ଚ୍ଚ ଆପଣଙ୍କର ଅଧିକ ରହିବ ଏବଂ ମାନସିକ ଅସ୍ଥିରତା ମଧ୍ୟ ବେଳେବେଳେ ଲାଗିପାରେ ଏବଂ ମନ ମଧ୍ୟ ଅସ୍ଥିର ରହିବ ଏବଂ ଆପଣ ବେଳେବେଳେ ଚିଡ଼ଚିଡ଼ାପଣ ମଧ୍ୟ ହୋଇପାରନ୍ତି ଏବଂ କୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ବିଳମ୍ବତା ଲାଗିବ, ଲେଟ୍ରେ ଆପଣଙ୍କର କାମଟି ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ମୁଣ୍ଡରେ ଚନ୍ଦନର ତିଲକ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓମ୍ ରାଙ୍ଗ ରାହବେ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଶନିବାର ଦିନ 108 ଥର ଜପ କରନ୍ତୁ, ନିଶ୍ଚିତ ଭାବେ ସୁଫଳ ମିଳିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବ ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଛାତ୍ରଛାତ୍ରୀମାନଙ୍କୁ ଆଜି ସକାରାତ୍ମକ ଫଳ ମିଳିବ। ଆପଣଙ୍କ ମନରେ ଆଜି ନୂଆ ନୂଆ ବିଚାର ଆସିବ। ଆର୍ଥିକ ସ୍ଥିତିରେ ସ୍ଥିରତା ବଜାୟ ରହିବ। ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଗାରିମାର ସଫଳ ପ୍ରୟୋଗ କରିବେ। ବାଣିଜ୍ୟ ଏବଂ ବ୍ୟବସାୟ ସାମାନ୍ୟ ରହିବ। ସନ୍ତାନଙ୍କର ସକାରାତ୍ମକ କର୍ମରେ ଆପଣ ଖୁସି ଅନୁଭବ କରିବେ। ଗୃହିଣୀମାନେ ଧାର୍ମିକ ହେବେ। ବ୍ୟବସାୟୀଙ୍କୁ ଆଜି ଲୋକପ୍ରିୟତା ମିଳିବାର ସମ୍ଭାବନା ଅଛି ଏବଂ କର୍ମଜୀବୀମାନେ କର୍ମଚଞ୍ଚଳ ରହିବେ। ମଘା ସିଂହ ଏବଂ ଉତ୍ତରା ଫାଲ୍ଗୁନୀ ସିଂହ ବ୍ୟକ୍ତିଙ୍କୁ ଆଜି ଅଧିକ ସଫଳତା ପ୍ରାପ୍ତି ହେବ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ଶୁକ୍ଳପକ୍ଷର ଚତୁର୍ଥ ଚନ୍ଦ୍ରଭୋଗ ହେତୁ ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇକି ମତାନ୍ତର ହୋଇପାରେ। ପରିବାରରେ ବାଦ ବିବାଦ ଲାଗି ରହିବ ଏବଂ ଚୋରିର ଭୟ ମଧ୍ୟ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ସ୍ୱଳ୍ପ ଆୟ ରହିବ। କର୍ମରେ ଆଜି ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଯାନବାହନରେ ତ୍ରୁଟି ମଧ୍ୟ ଆଜି ଦେଖାଦେଇପାରେ। ଯେଉଁମାନଙ୍କର ଚିତ୍ରାକନ୍ୟା, ସେମାନେ ଆଜି ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଅସ୍ଥିର ମନା ହେବେ ଏବଂ ମହିଳାମାନେ ଆଜି ଗୁରୁଜନଙ୍କ ସହ ବିବାଦ କରିବାର ସମ୍ଭାବନା ଅଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଅଧିକରୁ ଅଧିକ ସବୁଜ ରଙ୍ଗର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ସ୍ୱକର୍ମ ଏବଂ ଗୃହକର୍ମକୁ ସଫଳତାର ସହ ସମ୍ପାଦନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଏବଂ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ, କିନ୍ତୁ ଆଜି ଘାତଚନ୍ଦ୍ର ହେତୁ ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଭାତୃପ୍ରେମୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଶୁକ୍ଳପକ୍ଷର ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଉତ୍ତମ ବନ୍ଧୁଙ୍କର ସାହାଯ୍ୟ ପାଇ ଖୁସି ଅନୁଭବ କରିବେ। ପାରିବାରିକ ସ୍ନେହ ଓ ପ୍ରୀତି ଆଜି ଆପଣଙ୍କର ଅକ୍ଷୁଣ୍ଣ ରହିବ। ସମସ୍ୟା ପ୍ରତିହତ କରି ଆଜି କର୍ମକ୍ଷେତ୍ରରେ ନିଜ ସ୍ଥିତିକୁ ସୁଦୃଢ଼ କରିବେ ଏବଂ ପରିବାର ସମସ୍ତ ସଦସ୍ୟଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଆଜି ଆର୍ଥିକ ଅବସ୍ଥାରେ ଆପଣଙ୍କର ସୁଧାର ଆସିପାରେ। ଉନ୍ନତିମୂଳକ କର୍ମରେ ଆଜି ଆପଣ ଧନର ମଧ୍ୟ ବିନିଯୋଗ କରିବେ। ଯେଉଁମାନଙ୍କର ବିଶାଖା ଏବଂ ଜ୍ୟେଷ୍ଠା ବିଛା, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ଛାତ୍ରଛାତ୍ରୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଗୃହିଣୀମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଶ୍ରୀଚନ୍ଦ୍ର ଭୋଗ ହେତୁ ଧନ, ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ସୁଖ୍ୟାତି ଆପଣଙ୍କର ବୃଦ୍ଧି ପାଇବ। ଆଜି ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଦୁର୍ବଳତା ପ୍ରକାଶ ପାଇବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ମନରେ ପ୍ରସନ୍ନତା ଭାବ ମଧ୍ୟ ରହିବ। ଆଜି ଆପଣଙ୍କୁ ସୁଖାଦ୍ୟ ଏବଂ ସୁବସନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀମାନେ ମୌଜ ମସ୍ତିରେ ମନ ଦେବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟବତୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି କାହାରି ସହିତ ବି ଆପଣ ତର୍କ ବିତର୍କ କରନ୍ତୁ ନାହିଁ। ଆଜି ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ ଏବଂ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ରହିବ ଏବଂ ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ରହିବ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ, ସେମାନେ ଆଜି ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆଜି ପାଠ ଅପେକ୍ଷା ସାଠରେ ଅଧିକ ମନ ଦେବେ ଏବଂ ଗୃହିଣୀମାନେ ଆଜି ନୂତନ ବସ୍ତ୍ର ଲାଭର ଯୋଗ ଅଛି। ଯେଉଁମାନଙ୍କର ଧନିଷ୍ଠା ମକର, ସେମାନେ ଆଜି ସତର୍କ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଅନ୍ୟକୁ ଦେଇଥିବା ଧନ ଆଜି କିଛି ମାତ୍ରାରେ ଆପଣ ଫେରି ପାଇପାରନ୍ତି। ଆଜି ଧନର ସତ୍ ବିନିଯୋଗ କରିବେ। ଉନ୍ନତିମୂଳକ କର୍ମରେ ଆଜି ଆପଣ ଧନ ମଧ୍ୟ ଖର୍ଚ୍ଚ କରିବେ। ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ଯୋଜନା କରିପାରନ୍ତି। ଘାତଚନ୍ଦ୍ର ହେତୁ ମାନସିକ ଅସ୍ଥିରତା ଦେଖାଦେଇପାରେ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା ନିରୂପଣ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଅଧିକ ଧ୍ୟାନ ରହିବ। ଆଜି ଯେକୌଣସି କାମ ହାତକୁ ନେଲେ ମଧ୍ୟ ସେଥିରେ ଆପଣଙ୍କୁ ସଫଳତାର ପ୍ରାପ୍ତି ହେବ ଏବଂ ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରକାଶ ପାଇବ। ଆଜି ସତ୍କର୍ମ ଏବଂ ସତ୍ୟଚିନ୍ତା ଏବଂ ସଦ୍ଭାବନା ମନରେ ପ୍ରକାଶ ପାଇବ। ବ୍ୟବସାୟରେ ଆଜି ଆୟ ଆପଣଙ୍କର ମଧ୍ୟମ ରହିବ। ଯେଉଁମାନଙ୍କର ପୂର୍ବା ଭାଦ୍ରପଦ ଏବଂ ରେବତୀ ମୀନ, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।